ବବି ମିଶ୍ରଙ୍କୁ କିଏ ବା ନ ଜାଣେ? ଅଲିଉଡ ଇଣ୍ଡଷ୍ଟ୍ରିର ଆଗ ଧାଡ଼ିର କଳାକାର ହିସାବରେ ତାଙ୍କୁ ସମସ୍ତେ ଜାଣନ୍ତି। ନିଛକ ସତ କଥା ସେ ସବୁବେଳେ ସାମ୍ନାରେ କହିବାକୁ ଭଲ ପାଆନ୍ତି। ତାଙ୍କ ବ୍ୟକ୍ତିଗତ ଜୀବନରେ ଯେତେ ଦୁଃଖ ଥିଲେ ବି ସେ ସବୁବେଳେ ହସୁଥାନ୍ତି। ନିକଟରେ ଡିଅର ପୁରୁଷ ନାମକ ଏକ ଫିଲ୍ମର ଶୁଭ ମୁହୂର୍ତ୍ତ ଥିଲା। ଖୁବ୍ ଶୀଘ୍ର ତାହା ମଧ୍ୟ ପରଦାକୁ ଆସିବ। ଏଥିରେ ବବି ମିଶ୍ରଙ୍କ ସମେତ ବହୁ ନାମୀଦାମୀ କଳାକାର ଅଭିନୟ କରିବେ। ଶୁଭ ମୁହୂର୍ତ୍ତ ସମୟରେ ବବି ମିଶ୍ର ପୂଜାରେ ବସିଥିଲେ। ନାଲି ରଙ୍ଗର କପଡ଼ା ପିନ୍ଧି ସେ ସାମ୍ନାକୁ ଆସିଥିଲେ। ପ୍ରଭୁଙ୍କ ନିକଟରେ ହେଉଥିବା ପୂଜାରେ ସେ ବସିଥିଲେ। ତାଙ୍କର ଏହି ବେଶ ଦେଖି ସମସ୍ତେ ତାଜୁବ ହୋଇଯାଇଥିଲେ। ବବି ମିଶ୍ରଙ୍କୁ ଏହି ବେଶ ବେଶ ମାନୁଥିଲା। ଚଳଚ୍ଚିତ୍ରରେ ଅବଶ୍ୟ ଏହି ବେଶରେ ସେ ଆସି ନପାରନ୍ତି, ହେଲେ ସେହି ପୂଜା ସମୟରେ ଏହି ବେଶରେ ସେ ନଜରକୁ ଆସିଥିଲେ। ତାଙ୍କର ଏହି ବେଶ ଦେଖି ଫ୍ୟାନ୍ସମାନେ ବେଶ ଉତ୍ସାହିତ ଅଛନ୍ତି। ତେବେ ବବି ମିଶ୍ରଙ୍କ ବିଷୟରେ ଆପଣ ଅଧିକ କଣ ଜାଣିଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।